2 ଦିନରେ ଓଡ଼ିଶାରେ ମୌସୁମୀ। ଚାଷୀଙ୍କ ପାଇଁ ଇଏ ହେଉଛି ବଡ଼ ଖୁସି ଖବର। କେବଳ ଚାଷୀ ନୁହେଁ, ଗରମରେ ଅସ୍ତବ୍ୟସ୍ତ ପୁରା ଓଡ଼ିଶା ପାଇଁ ନିଶ୍ଚୟ ଗୋଟେ ବଡ଼ ଭଲ ଖବର, ଆନନ୍ଦଦାୟକ ଖବର। 2-3 ଦିନରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ସେଥିପାଇଁ ପାଗ ବେଶ ଅନୁକୂଳ ରହିଛି। 2-3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କେତେକ ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 21 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 22 ତାରିଖରେ କିନ୍ତୁ ବର୍ଷାର ପରିମାଣ ବଢ଼ିବ। କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। କାଲିଠାରୁ ତେଣୁ ରାଜ୍ୟରେ ତାତି କମିଯାଇପାରେ। ଆଜି ରାଜ୍ୟରେ ସାମାନ୍ୟ ହ୍ରାସ ପାଇଛି ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା ଯାହା ରେକର୍ଡ କରାଯାଇଛି, ଝାରସୁଗୁଡ଼ାରେ ସର୍ବାଧିକ 38.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 37.6 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ ଏବଂ ଚାନ୍ଦବାଲିରେ ପାରଦ 36 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଫଳରେ ପ୍ରବଳ ତାତିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାରଣ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ 40 ଉପରେ ଅନେକ ସହରର ତାପମାତ୍ରା ରହିଥିଲା, ଏମିତିକି 45 ଉପରେ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି ଏଥର। ତା ଅର୍ଥ କେତେ ମାତ୍ରାରେ ଲୋକେ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହୋଇଥିଲେ, ସେଇଥିରୁ ଅନୁମାନ କରାଯାଇପାରେ। ଆଉ ସେ ଭିତରେ ଯେହେତୁ ଭଲ ଖବର, ବଡ଼ ଖବର ଆସିଛି, 2-3 ଦିନ ଭିତରେ ଓଡ଼ିଶାର କିଛି କିଛି ଅଞ୍ଚଳକୁ ମୌସୁମୀ ପ୍ରବେଶ କରିପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ମୌସୁମୀ ବିଳମ୍ବିତ ହେଲା, କିନ୍ତୁ ଭଲ ସୂଚନା ଆସିଛି। ମୌସୁମୀର ପରିବ୍ୟାପ୍ତି କେମିତି ରହିବ, କ'ଣ ଆକଳନ କରାଯାଉଛି?
ଆଜ୍ଞା ନମସ୍କାର। ବର୍ତ୍ତମାନ ପରିସ୍ଥିତି ତ ମୌସୁମୀ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ଅଛି ଏବଂ ଯୋଉ ପୂର୍ବରୁ ଆପଣଙ୍କର ଗୋଟେ ବାତ୍ୟାର ପରିସ୍ଥିତି ଥିଲା, ଯାହାର ପ୍ରଭାବରେ ଆପଣଙ୍କର ମୌସୁମୀର ଟିକେ ବିଳମ୍ବ ହେଇଥିଲା, ତ ବର୍ତ୍ତମାନ କଣ୍ଡିସନ ସୁଇଟେବୁଲ ଅଛି। ଓଡ଼ିଶାର କିଛି କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ବାୟୁର ପ୍ରଭାବ ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ ଆପଣଙ୍କର 19, 20 କିଛି କିଛି ଜିଲ୍ଲାରେ ଯଦିଓ ହିଟ୍ ୱେଭ୍ କଣ୍ଡିସନ ଅର୍ଥାତ୍ ଗ୍ରୀଷ୍ମ ଲହରୀ ପରିସ୍ଥିତି ପଶ୍ଚିମ ଜିଲ୍ଲା ଗୁଡ଼ିକରେ ଦେଖାଯିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ୟାର କମି ଆସିବ ଏବଂ 21 ରୁ 22, 23 ମଧ୍ୟରେ ଆପଣଙ୍କର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷାର ସମ୍ଭାବନା ଦେଖାଯାଉଛି। 22, 23 ଆଡକୁ କିଛି କିଛି ଜିଲ୍ଲାରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ଦେଖାଯାଉଛି, ଯାହାଦ୍ୱାରା କି ଆପଣଙ୍କର ପାଗ ସମ୍ପୂର୍ଣ୍ଣ ଅନୁକୂଳ ହଉଛି ଆପଣଙ୍କର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ରହିଛି ଓଡ଼ିଶାର ଆଗମନ ପାଇଁ।
ଯୋଉ ଅନୁକୂଳ ବାତାବରଣ କଥା କୁହାଯାଉଛି, ଆମେ ଦେଖିଛେ ଯେ ଗଲା କିଛି ଦିନ ହେଲାଣି ଯେଉଁ ଚର୍ଚ୍ଚା ଚାଲିଛି, ବିଶେଷ କରି ଯେବେଠାରୁ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପ ନିକଟରେ ମୌସୁମୀ ପହଞ୍ଚି ସାରିଲାଣି, ତା ପରଠାରୁ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଯେଉଁ ବିପର୍ଯ୍ୟୟ ସାଇକ୍ଲୋନ୍ ରହିଲା, ତାର ପ୍ରଭାବରେ ମୌସୁମୀ ବିଳମ୍ବିତ ହେଲା ବୋଲି ଚର୍ଚ୍ଚା ହେଲା। ଯେଉଁ ଅନୁକୂଳ ପ୍ରଭାବ କଥା କୁହାଯାଉଛି, ଅନୁକୂଳ ବାତାବରଣ କଥା କୁହାଯାଉଛି, ସେଠି କିଭଳି ଭାବରେ ମୌସୁମୀକୁ ପ୍ରଭାବିତ କରିଥାଏ? ବର୍ତ୍ତମାନ ମଧ୍ୟ ସେ ଅନୁକୂଳ ଯେଉଁ ବାତାବରଣ କ'ଣ ରହିଛି?
ହଁ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଯୋଉ ମୌସୁମୀ ବାୟୁ ତ ଅଲରେଡି ସାଉଥ ପେନିନସୁଲାର ଇଣ୍ଡିଆର ଆପଣଙ୍କର ଗୋଆ ହଉ, ମହାରାଷ୍ଟ୍ରର କିଛି ଅଞ୍ଚଳ, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ, କର୍ଣ୍ଣାଟକ, ତାମିଲନାଡୁ, କେରଳ ପ୍ରାୟ ଅଧିକାଂଶ ଅଞ୍ଚଳ ଏବଂ ନର୍ଥ ଇଷ୍ଟ ଇଣ୍ଡିଆ ଅର୍ଥାତ୍ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ପ୍ରାୟ ଅଧିକାଂଶ ଅଞ୍ଚଳରେ ପାଗ ମୌସୁମୀ ଅନସେଟ୍ ଅଲରେଡି ହେଇସାରିଲାଣି। ବର୍ତ୍ତମାନ କଣ୍ଡିସନ ସୁଇଟେବୁଲ ହଉଛି ଯେ ଆପଣଙ୍କର ଦକ୍ଷିଣ ପଶ୍ଚିମ ବାୟୁର ପ୍ରଭାବ ଯୋଉଟା କି ସମୁଦ୍ର ପତନରୁ 4 କିଲୋମିଟର ଭିତରେ ଯୋଉ ଥାଏ ଆପଣଙ୍କର ହାଇଟ୍, ସେଇ ଭିତରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ବୃଦ୍ଧି ହୁଏ ଏବଂ ତା ସହିତ ଆପଣଙ୍କର ଆକାଶରେ ବାଦଲ ର ପରିମାଣ ବୃଦ୍ଧି ହେଲେ ଆପଣଙ୍କର ଯୋଉଟା କି ସୂର୍ଯ୍ୟଙ୍କ କିରଣ ଆସୁଛି ଆଉ ସେଟା ଭୂପୃଷ୍ଠରୁ ବିକ୍ଷିପ୍ତ ହେଇକି ସେ ଉପରକୁ ଯୋଉଟା ଯାଏ, ଆଉଟଗୋଇଂ ଲଙ୍ଗ ୱେଭ ରେଡିଏସନ କୁ, ସେଇଟା ଆସ୍ତେ ଆସ୍ତେ କମେ। ମାନେ 200 ୱାଟ ପର ମିଟର ସ୍କୋୟାର ଯଦି କମିଲା, ସେଇଠି ଆମେ ମନସୁନ ଅନସେଟ ର ଗୋଟେ ପାରାମିଟର ସେଟା ଗୋଟେ ଥାଏ। ଏବଂ ବାୟୁମଣ୍ଡଳର ଯୋଉ ତଳ ଭାଗରେ ଦକ୍ଷିଣ ପଶ୍ଚିମ ବାୟୁ ଏବଂ ବାୟୁମଣ୍ଡଳର ଉପର ଭାଗରେ ଆପଣଙ୍କର ଉତ୍ତର ପୂର୍ବ ବା ନର୍ଥ ଇଷ୍ଟ ଡିରେକ୍ସନରୁ ବାୟୁର ପ୍ରଭାବ ଆସେ, ଯାହାର ବିଭିନ୍ନ ପ୍ରକାର ଫ୍ୟାକ୍ଟରକୁ ନେଇକି ମୌସୁମୀ ଆଗମନର ସୂଚନା ଦିଆଯାଏ। ତ ବର୍ତ୍ତମାନ ଆଗକୁ 2ରୁ 3 ଦିନ ସୁଇଟେବୁଲ ରହୁଛି। ଓଡ଼ିଶାର କିଛି କିଛି ଅଞ୍ଚଳରେ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହୁଛି ମୌସୁମୀ ଆଗମନ ପାଇଁ ମୁଖ୍ୟତଃ।
ଏବଂ ବିଶେଷ କରି କେଉଁ ଅଞ୍ଚଳ ଏହା ପ୍ରଥମେ ପ୍ରବେଶ କରିବ ଏବଂ କେଉଁଠି ବିଳମ୍ବିତ ହୋଇପାରେ, ସେଭଳି ସୂଚନା ଦିଆଯାଇପାରିବ କି ବର୍ତ୍ତମାନ ସମୟରୁ?
ନା, ବର୍ତ୍ତମାନ ସମୟରେ କେବଳ ଓଡ଼ିଶାର କିଛି କିଛି ଅଞ୍ଚଳକୁ ହିଁ ମୌସୁମୀ ଆଗମନ ପାଇଁ ସୂଚନା ଅଛି। ପ୍ରାୟ ଉତ୍ତର ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷାର ବିକ୍ଷିପ୍ତ ମାନେ ଯୋଉ ବିସ୍ତୃତି ସାମାନ୍ୟ ଅଧିକା ରହିବ। ଉତ୍ତର ଓଡ଼ିଶା ଆପଣଙ୍କର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ସବୁ ଅଞ୍ଚଳରେ ଆପଣଙ୍କର ଡେ 4, ଡେ 5 ବେଳକୁ ବର୍ଷାର ପରିମାଣ ଟିକେ ଅଧିକା ରହୁଛି, ଅର୍ଥାତ୍ ବୁଧବାର ଗୁରୁବାର ବେଳକୁ।
ଅର୍ଥାତ୍ ସେଇଠି ମୌସୁମୀ ଯଥା ସମ୍ଭବ ଆଗମନ ପାଇଁ ପାଗ ପୁରା ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ ପ୍ରାୟ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାରେ ଯଥାଶୀଘ୍ର ଆସିପାରେ ଏବଂ ଆସ୍ତେ ଆସ୍ତେ ଓଡ଼ିଶାର ଅନ୍ୟ ଜିଲ୍ଲା ଗୁଡ଼ିକୁ ମଧ୍ୟ ଆସିବାର ସମ୍ଭାବନା
ଗୋଟେ କଥା ଦେବାଶିଷ ସାହୁ, ସ୍ପଷ୍ଟ କରନ୍ତୁ ଯେ ଯେତେବେଳେ ମୌସୁମୀ ବାୟୁ ଅଗ୍ରସର ହେଉଛି, ଆମେ ଦେଖୁଛେ ଯେ ବିଶେଷ କରି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ବାୟୁ ଗଲା କିଛି ଦିନ ହେଲାଣି ପ୍ରବେଶ କରିସାରିଲାଣି। ସେଠି ବର୍ଷା ହେଉଛି, କେଉଁଠି ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ର ସୂଚନା ଆସୁଛି। ଏପଟେ ଦକ୍ଷିଣ ଭାରତରେ ମଧ୍ୟ ମୌସୁମୀ ଯୋଗୁଁ ପ୍ରବଳ ବର୍ଷା ଅନେକ ସ୍ଥାନରେ ଅନୁଭୂତ ହୋଇଛି। ତା ମଝିରେ ଓଡ଼ିଶା ରହୁଛି ପୂର୍ବ ଭାଗରେ, ତେଣୁ ଏଠି ବିଳମ୍ବିତ କାହିଁକି? ପ୍ରକୃତରେ ମୌସୁମୀର ଚଳନ କେମିତି ରହିଥାଏ?
ଆଜ୍ଞା, ନିଶ୍ଚିତ ଭାବେ ମୌସୁମୀର ଚଳନ ଆପଣଙ୍କର ସ୍ୱାଭାବିକ ଭାବେ ଆପଣଙ୍କର ପ୍ରଥମେ ଦକ୍ଷିଣ ଭାରତ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଉତ୍ତର ପୂର୍ବ ଭାରତରେ ମୌସୁମୀର ଅନସେଟ୍ ହେଇଥାଏ। କାରଣ ମୌସୁମୀର ଗତିପଥ ସେଇ ରୂପରେ ହିଁ ହେଇଥାଏ, ତାର ୱିଣ୍ଡର ଡିରେକ୍ସନ ମଧ୍ୟ ସେଇ ରୂପରେ ହିଁ ହେଇଥାନ୍ତି, ଯାହାର ପ୍ରଭାବରେ ଆପଣଙ୍କର ଗୋଟେ ଥାଏ ଆପଣଙ୍କର ଲୋ ପ୍ରେସର ଏରିଆ ତିବ୍ବତ ଅଞ୍ଚଳରେ ଥାଏ, ଯାହାର ପ୍ରଭାବରେ ଆପଣଙ୍କର ପ୍ରଥମେ ଉତ୍ତର ପୂର୍ବ ଅଞ୍ଚଳକୁ ହିଁ ମୌସୁମୀର ଅନସେଟ୍ ହେଇଥାଏ ଏବଂ ଦକ୍ଷିଣ ଭାରତରେ ମଧ୍ୟ ତା ପୂର୍ବରୁ ଅନସେଟ୍ ହେଇଥାଏ ଏବଂ ଆସ୍ତେ ଆସ୍ତେ ତା ପରବର୍ତ୍ତୀ ଅବସ୍ଥାରେ ଦକ୍ଷିଣ ଭାରତର ସମସ୍ତ ରାଜ୍ୟ ଗୁଡ଼ିକୁ ଅଗ୍ରସର ହେଲା ପରେ ଓଡ଼ିଶାକୁ ଆସେ ଆପଣଙ୍କର ସ୍ୱାଭାବିକ ଭାବେ 10ରୁ 15 ଜୁନ ମଧ୍ୟରେ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ସାମାନ୍ୟ ବିଳମ୍ବ ଅଛି ମନସୁନ। ବର୍ତ୍ତମାନ 2ରୁ 3 ଦିନ ମଧ୍ୟରେ ପାଗ ଅନୁକୂଳ ହେଇଯିବ, ଯାହାଦ୍ୱାରା ଯାହାର ପ୍ରଭାବରେ ଓଡ଼ିଶା ମଧ୍ୟ ମୌସୁମୀର ଆଗମନକୁ ମାନେ ଅନୁଭବ କରିବ ନିଶ୍ଚିତ ଭାବେ।
ଏବଂ ଯେମିତି ଆମେ ଦେଖିଛେ ଯେ ପୂର୍ବରୁ ଯାହା ଆକଳନ କରାଯାଇଥିଲା ଆଇଏମ୍ଡି ପକ୍ଷରୁ, ଏ ବର୍ଷ ଭଲ ବର୍ଷା ହେବ, ଯଦିଓ କିଛି କିଛି ପାଣିପାଗ ସଂସ୍ଥା ଆକଳନ କରୁଥିଲେ ଯେ ବର୍ଷାର ପରିମାଣ କମିପାରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ପ୍ରକାର ଚର୍ଚ୍ଚା ବି କରାଯାଉଛି। ବିଶେଷ କରି ବିପର୍ଯ୍ୟୟ ଯେତେବେଳେ ପାଣିପାଗକୁ ବିପର୍ଯ୍ୟସ୍ତ କରିଦେଲା, ତା ପରବର୍ତ୍ତୀ ସମୟରେ ଯେଉଁ ଚର୍ଚ୍ଚା ହେଲା, କିଛି ପାଣିପାଗ ସଂସ୍ଥା, ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କଲେ କାଳେ ମାନେ ଆଗାମୀ ସମୟରେ ଜୁଲାଇ ଅଗଷ୍ଟ ବେଳକୁ ବର୍ଷାର ବ୍ୟାପ୍ତି କମିଯାଇପାରେ, ବର୍ଷାର ପରିମାଣ କମିଯାଇପାରେ, ସେ ପ୍ରକାର ସନ୍ଦେହ ରହିଛି କି?
ଦେଖନ୍ତୁ, ମୌସୁମୀର ଲମ୍ବା ଅବଧି ବା ଋତୁକାଳୀନ ପୂର୍ବାନୁମାନ ଏଗୁଡାକ ଆପଣଙ୍କର ବହୁତ ଗୁଡାଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। କେବଳ ଏଲିନୋକୁ ନେଇକି ବର୍ଷାର ପୂର୍ବାନୁମାନ କରାଯାଇପାରେ ନାହିଁ, କାରଣ ଗୋଟେ ବହୁତ ମେଜର ଫ୍ୟାକ୍ଟର ରହୁଛି, ମୋଷ୍ଟ ଇମ୍ପାକ୍ଟେବଲ ଫ୍ୟାକ୍ଟର ହଉଛି ଇଣ୍ଡିଆନ ଓସିଆନ ଡାଇପୋଲ, ଯୋଉଟା କି ଭାରତର ମୌସୁମୀକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ତ ବର୍ତ୍ତମାନ ଯାହା ପୂର୍ବାନୁମାନ ରହିଛି, ଏଇ ବର୍ଷର ମୌସୁମୀ ତ ସ୍ୱାଭାବିକ ହେବାର ସମ୍ଭାବନା ରହିଛି, ଯଦିଓ ଜୁନ ମାସରେ ଆପଣଙ୍କର ଭାରତର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକରୁ କମ ସମ୍ଭାବନା ଅଛି, କିନ୍ତୁ ଆପଣଙ୍କର ମୌସୁମୀର ଯୋଉ ଋତୁକାଳୀନ ପୂର୍ବାନୁମାନ ରହିଛି, ଅର୍ଥାତ୍ ଜୁନ ଟୁ ସେପ୍ଟେମ୍ବର କ୍ୟୁମୁଲେଟିଭ ଭାବେ ସେଟା ସ୍ୱାଭାବିକ ହେବାର ସମ୍ଭାବନା ହିଁ ବର୍ତ୍ତମାନ ଯାହା ସୂଚନା ରହୁଛି ଏବଂ ପଜିଟିଭ ଆଇଓଟି ଯେହେତୁ ଡେଭଲପମେଣ୍ଟ ହେବାର ଚାନ୍ସେସ୍ ରହୁଛି, ସେଟା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକା ଟ୍ରିଗର କରିବାରେ ସହାୟକ ହେବ।
ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଯେ ମାନେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଯାହାକି ମୌସୁମୀକୁ ଆହୁରି ଅଗମେଣ୍ଟ କରିପାରେ, ଆହୁରି ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିପାରେ, ସେ ପ୍ରକାର ଘୂର୍ଣ୍ଣିବଳୟ କ୍ଷେତ୍ର କେବେ ସୃଷ୍ଟି ହେବ ନା ପ୍ରକାରାନ୍ତରେ ସେ ସୃଷ୍ଟି ବି ହେଇସାରିଲାଣି?
ନା, ବର୍ତ୍ତମାନ ଯାହା ସୂଚନା ରହୁଛି, ଗୋଟେ ଏମଜେଓ ଫ୍ୟାକ୍ଟର ଥାଏ, ଯୋଉଟା କି ବଙ୍ଗୋପସାଗର ଆରବ ସାଗରରେ କନଭେକ୍ଟିଭ ଆକ୍ଟିଭିଟି ବା ଘନୀଭୂତ ପ୍ରକ୍ରିୟା ପାଇଁ ସହାୟକ ହୁଏ। ବର୍ତ୍ତମାନ କଣ୍ଡିସନ ସମ୍ପୂର୍ଣ୍ଣ ସୁଇଟେବୁଲ ଅଛି ଆପଣଙ୍କର ଲଘୁଚାପ ଜନିତ ପରିସ୍ଥିତି ସୃଷ୍ଟି ହେବା ପାଇଁ ବଙ୍ଗୋପସାଗରରେ। ବର୍ତ୍ତମାନ ସେପରି କିଛି ସୂଚନା ଯେ କେବେ ଆପଣଙ୍କର ଲଘୁଚାପ ହବ, କିନ୍ତୁ ଲଘୁଚାପ ଜନିତ ପରିସ୍ଥିତି ଏହି ସପ୍ତାହ ଏବଂ ତା ଏହି ସପ୍ତାହରେ ମୁଖ୍ୟତଃ ସୃଷ୍ଟି ହେବା ପାଇଁ ସମ୍ଭାବନା ଯଥେଷ୍ଟ ଅଧିକ, କାରଣ ଏମଜେଓ ଫ୍ୟାକ୍ଟରଟା ବର୍ତ୍ତମାନ ଥାର୍ଡ ଫେଜରେ ଅଛି ଏବଂ ଏଇ ସପ୍ତାହ ଯୋଉ 23ରୁ 29 ସପ୍ତାହ ରହୁଛି, ମୁଖ୍ୟତଃ ମନସୁନର ଫ୍ଲୋ ଅଧିକା ହବ ଏବଂ ମନସୁନ ଟ୍ରିଗର ଅଧିକା ହବ, ମନସୁନ ଷ୍ଟ୍ରେନ୍ଥ ଅଧିକା ବଢିବ, ଯାହାର ପରିଣାମ ସ୍ୱରୂପ ଓଡ଼ିଶା ତଥା ଭାରତ ବର୍ଷରେ ବର୍ଷାର ପରିମାଣ ବୃଦ୍ଧି ହେବ ଏବଂ ଅଧିକାଂଶ ଜାଗାରେ ସ୍ୱାଭାବିକରୁ ଅଧିକା ବର୍ଷା ମଧ୍ୟ ସମ୍ଭାବନା ରହିଛି ମୁଖ୍ୟତଃ।
ଆଜ୍ଞା, ମୁଁ ଆଉ ଗୋଟିଏ ଶେଷ ମତାମତ ଆପଣଙ୍କ ଠାରୁ ନେବି, ବିଶେଷ କରି କୃଷକମାନଙ୍କ ପାଇଁ କ'ଣ ପରାମର୍ଶ ରହିପାରେ, ଯେହେତୁ ଆଗ୍ରୋ ସାଇଣ୍ଟିଷ୍ଟ ଭାବରେ ଆପଣ ମଧ୍ୟ କାର୍ଯ୍ୟରତ ରହିଛନ୍ତି। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଏଠି ଦେଖିନେବା ଯେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ମୌସୁମୀ ପାଇଁ ଯେଉଁ ପାଗ ଅନୁକୂଳ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ କ'ଣ ସୂଚନା ଦେଇଛନ୍ତି।
ଆଗାମୀ 24 ଘଣ୍ଟା ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର ଏବଂ ଦେବଗଡ଼, ପଶ୍ଚିମ ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ ଏବଂ ଆସନ୍ତାକାଲି ଆହୁରି ଏ ତାପମାତ୍ରା କମିବ ବୋଲି ଆମେ ଅନୁମାନ କରୁଛୁ ଏବଂ ଏଇ କିଛି ଜିଲ୍ଲାକୁ, ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ସମ୍ଭାବନା ରହୁଛି। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ତ୍ତମାନ କୌଣସି ଗ୍ରୀଷ୍ମ ପ୍ରବାହ ପାଇଁ ସୂଚନା ଜାରି କରାଯାଇ ନାହିଁ। ଆଉ ଖାସ କରିକି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଜି ମଧ୍ୟ କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ରହିଛି, ଯେମିତି କୋଷ୍ଟାଲ ଆନ୍ଧ୍ରପ୍ରଦେଶ, ଏବଂ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳକୁ, ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଆମର ଅନୁମାନ କରାଯାଉଛି, ଆଗାମୀ ଯେଉଁ 2-3 ଦିନ ରହୁଛି, ଧୀରେ ଧୀରେ ବର୍ଷାର ଯେଉଁ ମାତ୍ରା ରହୁଛି ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରି ଅନୁମାନ କରାଯାଉଛି, 2-3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାକୁ ଅଗ୍ରସର ହେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ପାଗ ଅନୁକୂଳ ହେଉଛି।
ତେଣୁ ମୌସୁମୀ ପାଇଁ ପାଗ ଅନୁକୂଳ ହେଲାଣି। ଦେବା ସେ ସବୁ ଶେଷ ପ୍ରତିକ୍ରିୟା ଯେମିତି ଆମେ ଆପଣଙ୍କୁ ନେବାକୁ ଚାହୁଁଥିଲୁ, ବିଶେଷ କରି ଯେଉଁ କୃଷକମାନଙ୍କ ପାଇଁ କ'ଣ ପରାମର୍ଶ ରହିଛି ବର୍ତ୍ତମାନ ସ୍ଥିତିରେ?
ହଁ, ବର୍ତ୍ତମାନ ବହୁତ ଆପଣଙ୍କର ଅଧିକାଂଶ ଜିଲ୍ଲାରେ ତ ଅଲରେଡି ପ୍ରାକ୍ ମୌସୁମୀ ଜନିତ ବର୍ଷା ହଉଛି ବର୍ତ୍ତମାନ ପରିସ୍ଥିତିରେ। ଯଦିଓ ତାପମାତ୍ରା ସ୍ୱାଭାବିକରୁ ଅଧିକା ରହିଛି ଆପଣଙ୍କର ପଶ୍ଚିମ ଜିଲ୍ଲା ଗୁଡ଼ିକରେ, କିନ୍ତୁ ଆସ୍ତେ ଆସ୍ତେ କମିବ। ବର୍ତ୍ତମାନ କୃଷକ ମାନଙ୍କ ପାଇଁ ଆମେ ନିଶ୍ଚିତ ଭାବେ ଗୋଟେ ଉପଦେଶ ରହିବ ଯେ ବର୍ତ୍ତମାନ ପରିସ୍ଥିତିରେ ପାଗ ଅନୁକୂଳ ଅଛି ବୁଣାବୁଣି କାର୍ଯ୍ୟ ଆରମ୍ଭ କରିବା ପାଇଁ। ମୁଖ୍ୟତଃ ଖରିଫ ଋତୁ ଯଦିଓ ଲେଟ୍ ହେଇଛି ବର୍ତ୍ତମାନ ପରିସ୍ଥିତିରେ, କିନ୍ତୁ ସେପରି ମେଜର ଇମ୍ପାକ୍ଟ କିଛି ପଡିବାର ନାହିଁ। ବର୍ତ୍ତମାନ ମୌସୁମୀ ଅନସେଟ୍ ହେଇଯିବାର ଗୋଟେ ୱିକଲି ରେନଫଲ ଆମେ ରଖିଥାଉ, ଗୋଟେ ଥ୍ରେସୋଲ୍ଡ ଲିମିଟ ଥାଏ ଆପଣଙ୍କର, ଗୋଟେ ସାପ୍ତାହିକ ବର୍ଷା 75ରୁ 100 ମିଲିମିଟର ହେଲେ ଚାଷୀ ଭାଇ ମାନେ ବୁଣାବୁଣି କାର୍ଯ୍ୟ ଆରମ୍ଭ କରିବା ଦରକାର ଧାନର ମୁଖ୍ୟତଃ। ତ ତା ଅନୁସାରେ ନିଜ ଅଞ୍ଚଳରେ 100 ମିଲିମିଟର ଗୋଟେ ସାପ୍ତାହିକ ବର୍ଷା ହେଇଗଲା ପରେ ଚାଷୀ ଭାଇ ମାନେ ନିଜର ବୁଣାବୁଣି କାର୍ଯ୍ୟକୁ, ଯଦିଓ ତଳିଘରା ହଉ କି ସିଧା ବୁଣା ହଉ, ସମସ୍ତ କୃଷି କାର୍ଯ୍ୟକ୍ରମକୁ ସେମାନେ ଯଥାଶୀଘ୍ର ଆରମ୍ଭ କରିଦେବା ଦରକାର, ବିଳମ୍ବ ନ କରିକି। ଏବଂ ବର୍ତ୍ତମାନ ବର୍ଷା ନିଶ୍ଚିତ ଭାବେ ସହାୟକ ହବ ବୁଣାବୁଣି ପାଇଁ। ଯଦିଓ ସ୍ୱାଭାବିକରୁ ଅଧିକା ବର୍ଷା ଅଛି, ତା ପାଇଁ ମଧ୍ୟ ସେମାନେ ପ୍ରପର ଡ୍ରେନେଜ ଫେସିଲିଟିର ମଧ୍ୟ ବ୍ୟବସ୍ଥା କରିବା ଉଚିତ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ।